ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଥିବା ବେଳେ ତତ୍କାଳୀନ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ସେବାୟତ। ସେପଟେ ସୁପ୍ରିମକୋର୍ଟଙ୍କ ଆବେଦନ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବା ବେଳେ ଆହୁରି କିଛି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଗଲେ ଶ୍ରୀମନ୍ଦିରରେ ସଂସ୍କାର ଆସିବ ବୋଲି ମତ ପ୍ରକାଶ ପାଇଛି।
ନାଇଁ, ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶନାମା ଅଛି, ଆମେ ବିଭିନ୍ନ ସମୟରେ ତା ଉପରେ ଆଲୋଚନା କରୁଛୁ। ମ୍ୟାନେଜିଂ କମିଟିର ଆଲୋଚନା ବି ହେଇଛି ଏବଂ ସେଇ ହିସାବରେ ଆମେ ସେଇ ଯାହା ବି ହେଇପାରିବ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶୁଣନ୍ତୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଥିଲେ ଯେ ଶ୍ରୀମନ୍ଦିର ସଂସ୍କାରକୁ ନେଇକିରି କିପରି ତାର ନୀତି ନିୟମ ଠିକ୍ରେ ହେବ, ସେଥିପାଇଁ ଆପଣ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପରାମର୍ଶ ନେବେ। କିନ୍ତୁ ଆଗରୁ ବି ସରକାର କି ପ୍ରଶାସନ ମାନେ ଗୁରୁଦେବଙ୍କର ଇଏ କିଛି ପରାମର୍ଶ ନେଉନଥିଲେ, କିନ୍ତୁ ଏବେ ମଧ୍ୟ ବି ପରାମର୍ଶ ନେଉନାହାନ୍ତି। ଶ୍ରୀମନ୍ଦିରର ତୁରନ୍ତ ଜଣେ ସ୍ଥାୟୀ ପ୍ରଶାସକ ଦରକାର। କାହିଁକି ନା ତିନି ତିନି ଗୋଟେ ପ୍ରଶାସକ ତିନି ତିନିଟା ଦାୟିତ୍ୱରେ ଅଛନ୍ତି। ସବୁବେଳେ ଜଣେ ପ୍ରଶାସକ ଗୋଟିଏ ଏଇ ମନ୍ଦିର ଦାୟିତ୍ୱରେ ରହିବା ଦରକାର। ଯେହେତୁ ମନ୍ଦିରର ନୀତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏସବୁ ଠିକ୍ସେ ହେଇପାରିବ।
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ସବୁ ଦେଇଥିଲେ ପୂର୍ବତନ ସରକାର ସମୟରେ, ବର୍ତ୍ତମାନ ଆମେ ଦେଖୁଛେ ସରକାରରେ କିଛି କିଛି ପାଳନ କରାଯାଉଛି। ସେବାୟତଙ୍କ ପାଇଁ ବର୍ତ୍ତମାନ କାର୍ଡ଼, ତାଙ୍କର ଯେଉଁ I card ବର୍ତ୍ତମାନ ପ୍ରଦାନ କରାଯାଉଛି ଏବଂ ଗୁରୁକୁଳ ପାଇଁ ବର୍ତ୍ତମାନ କିଛି ପ୍ରୋସେସ୍ ଚାଲିଛି, ହେଇଯିବ କିଛି ଦିନ ଭିତରେ। ଏବଂ ଯେଉଁ 60,000 ଏକର ଜମି ଥିଲା, ସିଏ ବି ବର୍ତ୍ତମାନ ଫେରେଇ ଆଣିବା ପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ଏବଂ ଭକ୍ତଙ୍କ ପାଇଁ ଯେଉଁ ରହିବା ପାଇଁ 60,000 ଲୋକଙ୍କର ଥିଲା ସ୍ଥାନ, ସିଏ ବି ଧୀରେ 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 ହେବାକୁ ଯାଉଛି। ଆଇନରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଚିଠି ଲେଖାଯାଇଛି। ଏଗୁଡ଼ା ସବୁ ହେଉଛି ଶୁଭ ଜିନିଷ। ଏବଂ ପୁରୀ ବର୍ତ୍ତମାନ ଯେଉଁ ଭଳିଆ ଆନ୍ତର୍ଜାତିକ ଟୁରିଷ୍ଟ କ୍ଷେତ୍ରରେ ହେଇଛି, ଜଗନ୍ନାଥଙ୍କ ପାଇଁ ବହୁତ ଲୋକ ଆସୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଯଦି ବହୁତ ଏଇସବୁ ସୁବିଧା ଦିଆଯାଏ, ଅନ୍ୟାନ୍ୟ ଷ୍ଟେଟ୍ରେ ଯେମିତି ଦିଆଯାଉଛି।
ସେପଟେ ଧାର୍ମିକ ପ୍ରସଙ୍ଗରେ ଓ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତାମତ ନିହାତି ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଥିବା ବେଳେ ବାରମ୍ବାର ଏଥିରେ ବ୍ୟତିକ୍ରମ ଦେଖାଯିବାରୁ ଜଗତଗୁରୁ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ऐसा है कि मान न मान मैं तेरा मेहमान। केंद्रीय सरकार को, शासन को पुरी का शंकराचार्य नहीं चाहिए, प्रांतीय सरकार को नहीं चाहिए और यहाँ की समिति को नहीं चाहिए, तो मैं क्यों हाथ बटाऊं? क्या मेरी गति तो पूरे ब्रह्मांड में है, पूरे भारत में है, पूरे विश्व में है। अगर धार्मिक आध्यात्मिक क्षेत्र का नेतृत्व इनको नहीं चाहिए तो फिर कहाँ इनकी गति होगी, तो समझ लेना चाहिए। अर्थ का स्रोत रह जाएगा, धर्म विहीन अध्यात्म विहीन संस्थान हो ही जाएगा, हो ही गया। केंद्र सरकार, उसी उड़ीसा का शासन तंत्र, समिति, मुक्ति मंडप वाले सब तो अलग एक हो गए। शंकराचार्य को नहीं चाहिए। अगर हम भी जूठे पत्तल चाटने वाले होते तो हम चाहिए, हम ऐसे हैं नहीं।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟରୁ ପ୍ରାଥମିକ ଭାବେ 24 ଘଣ୍ଟିଆ ସ୍ଥାୟୀ ମୁଖ୍ୟ ପ୍ରଶାସକ ଯଦି ନିଯୁକ୍ତି ହୋଇପାରନ୍ତା, ତେବେ ଶ୍ରୀମନ୍ଦିରରେ ଭକ୍ତ ଶୃଙ୍ଖଳିତ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଶୃଙ୍ଖଳତାର ସହ ହୋଇପାରନ୍ତା ବୋଲି ପ୍ରକାଶ ପାଇଛି ମତ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.